କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଆଦର୍ଶ ପଞ୍ଚାୟତ ଭାବେ ଜଣାଶୁଣା ଅଳତି ପଞ୍ଚାୟତର 13ତମ ସରପଞ୍ଚ ଭାବେ ଯୁବ ଇଞ୍ଜିନିୟର ପ୍ରିୟବ୍ରତ ବରାଳ ଆଜି ବିଧିବଦ୍ଧ ଭାବେ ଶପଥ ନେଇ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଗ୍ରାମଦେବତୀ ମା ହରଚଣ୍ଡୀ ପୀଠରୁ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ନାୟକଙ୍କଠାରୁ ନୂତନ ଦାୟିତ୍ୱ ଗ୍ରହଣ କରିଥିଲେ। କଂଗ୍ରେସ ନେତା ରତିକାନ୍ତ ବରାଳଙ୍କ ସଂଯୋଜନାରେ ଶପଥ ଗ୍ରହଣ ଉତ୍ସବ ଅବସରରେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ବରାଳ, ଶ୍ରୀଧର ମଲ୍ଲିକ, ସମିତି ସଭ୍ୟା ଝୁଲଣା ସେଠୀଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ଓ ପଞ୍ଚାୟତର ଅନେକ ବରିଷ୍ଠ ଗଣମାନ୍ୟ ବ୍ୟକ୍ତିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସରପଞ୍ଚ ଭାବେ ଶପଥ ନେବା ଅବସରରେ ପ୍ରଥମତଃ ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ଯୁବକ ଓ ମାଆମାନଙ୍କ ସହଯୋଗ ଲୋଡ଼ିଥିଲେ ପ୍ରିୟବ୍ରତ। ଆଗାମୀ 5 ବର୍ଷ ମଧ୍ୟରେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଅନୁନ୍ନତ ମୌଳିକ ସୁବିଧା ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇ ଦେବା ପ୍ରଥମ ଲକ୍ଷ୍ୟ ହେବ ବୋଲି କହିଥିଲେ।
ଦେଖନ୍ତୁ, ପ୍ରଥମତଃ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଅଳତି ଗ୍ରାମ ପଞ୍ଚାୟତ ଯେତିକି ଆମକୁ ଆଶୀର୍ବାଦ କରିଛନ୍ତି, ଆଜି ସେମାନେ ଯେଉଁ ଭରସା କରିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା ତ ଅନେକ ଅଛି, କିନ୍ତୁ ସେ ଆଶା ଲୋକମାନଙ୍କର ଯେତିକି ଆଶା, ମୁଁ ଯେତିକି କମିଟମେଣ୍ଟ କରିଛି, ସେସବୁ ନିଶ୍ଚୟ ଫୁଲଫିଲ୍ କରିବି। ଆଉ ଏମିତି କାମ କରିବି ଯାହା କେଉଁଝର ଜିଲ୍ଲା, ଓଡ଼ିଶା ଉପରେ ଅଳତି ଗ୍ରାମକୁ ଏକ ଆଦର୍ଶ ଗ୍ରାମ ରୂପରେ ଦେଖିବେ।
ଆଜି ଅଳତି ପଞ୍ଚାୟତର ନୂତନ ସରପଞ୍ଚ ମୋର ପୁଅ ଚିକୁ ଇଞ୍ଜିନିୟର ପ୍ରିୟବ୍ରତ ବରାଳ ଆଜି ଶପଥ ପାଠ କରୁଛି ଏବଂ ଆଜି ସେ ଦାୟିତ୍ୱ ନେବ ଅଳତି ପଞ୍ଚାୟତର ନୂତନ ସରପଞ୍ଚ ଭାବରେ। ଏବଂ ଆଶା କରିବି, ଯେଉଁ ଆଶା ଆକାଂକ୍ଷା ରଖି ଏ ପଞ୍ଚାୟତବାସୀ ଚିକୁକୁ ଜୟଯୁକ୍ତ କରିଛନ୍ତି, ସେ ଯେଉଁ ବିଜୟ ହେଇଛି, ସେ ଆଶା ଆକାଂକ୍ଷାକୁ ନିଶ୍ଚିତ ପୂର୍ଣ୍ଣ କରିବୁ। ଏବଂ ବିଗତ ସରପଞ୍ଚ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ ଅଳତି ପଞ୍ଚାୟତ ପାଇଁ, ସେ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବୁ ଏବଂ ଅଧିକ ଭାବେ ଅଳତି ପଞ୍ଚାୟତର ବିକାଶ କରିବା ପାଇଁ ଚିନ୍ତା କରିବୁ। ଏବଂ ପୁଅ ଚିକୁର ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳ ହେବ ଏବଂ ଅଳତି ପଞ୍ଚାୟତରେ ବିକାଶର ରଥ ଦ୍ରୁତ ଗତିରେ ଗଡ଼ି ଚାଲିବ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବୁ, ଲୋକଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ ତୁଲେଇବୁ। ଏବଂ ଆମର ଯେଉଁ ଆଶା ଆକାଂକ୍ଷା ଥିଲା, ଆମେ ଯେଉଁ ଇଲେକ୍ସନରେ ଯେଉଁ ମୁଦ୍ଦା ରଖିଥିଲୁ ଯେ ଅଳତି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ ପଞ୍ଚାୟତ ଘୋଷଣା କରିବୁ, ତା ଦିଗରେ ପ୍ରୟାସ କରିବୁ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଗତି ହେବ ତାହା ମଧ୍ୟ ଦେଖିବୁ। ଏବଂ ସର୍ବୋପରି ସମସ୍ତ 5200 ଜନତା ଅଳତି ପଞ୍ଚାୟତର ମୋର, ବିନା ବାଛ ବିଚାରରେ ଏ ପଞ୍ଚାୟତର ରଥ ଆଗକୁ ଗଡ଼ିବ, ସେ ହିଁ ପ୍ରୟାସ କରିବୁ ଏକ ଆଦର୍ଶ ପଞ୍ଚାୟତ ନିର୍ମାଣ କରିବା ପାଇଁ।
ଇଞ୍ଜିନିୟର ଚାକିରି ଛାଡ଼ି ଜଣେ ଉଚ୍ଚ ଶିକ୍ଷିତ ପ୍ରତିଭାବାନ ଯୁବ ସରପଞ୍ଚ ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିବାକୁ ଆଗେଇ ଆସିଥିବାରୁ ଅତିଥିମାନେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସୂଚନା ଅନୁଯାୟୀ, 1950 ମସିହାରେ ଅଳତି ପ୍ରଥମେ ପଞ୍ଚାୟତ ମାନ୍ୟତା ପାଇଥିଲା। ପ୍ରଥମ ସରପଞ୍ଚ ଭାବେ ସ୍ୱର୍ଗତ ଅଇଁଠୁ ଚରଣ ବରାଳ ଦୀର୍ଘ 24 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସରପଞ୍ଚ ଆସନରେ ବସିଥିଲେ। ପରେ ତାଙ୍କ ପୁଅ ଗୌରାଙ୍ଗ ଚରଣ ବରାଳ ଏବଂ ବୋହୂ ବସନ୍ତ ମଞ୍ଜରୀ ବରାଳ 10 ବର୍ଷ ସରପଞ୍ଚ ପଦବୀରେ ଥିଲେ। ପରେ ପୁତୁରା ବୋହୂ ସେବତୀ ଲତା ବରାଳ ଲଗାତାର 10 ବର୍ଷ ଧରି ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଏବେ ପୁଣି ଅଣନାତି ପ୍ରିୟବ୍ରତ ବରାଳ ସରପଞ୍ଚ ଭାବେ ନିର୍ବାଚିତ ହୋଇ ନିଜ ପୂର୍ବଜଙ୍କ ସ୍ୱପ୍ନ ପୂରଣ କରିବାରେ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କହିଥିଲେ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନୂଆଗାଁ ଛକରେ ଜଳଛତ୍ର ଶୁଭାରମ୍ଭ କଲେ ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ। ଅଧିକ ଗ୍ରୀଷ୍ମ ପ୍ରବାହରୁ ବାଟୋଇମାନଙ୍କ ଶୋଷ ମେଣ୍ଟାଇବା ପାଇଁ ଏବଂ ଖରାରୁ କିଛିଟା ମାତ୍ରାରେ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଛକମାନଙ୍କରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଜଳଛତ୍ର ଖୋଲି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ଜଳଛତ୍ର ଖୋଲିଥାନ୍ତି। ଏବେ ଖରା ଅଧିକ ମାତ୍ରାରେ ଆରମ୍ଭ ହୋଇଥିବାରୁ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ NH 20 number ରାସ୍ତା କଡ଼ରେ ରହିଥିବା ନୂଆ ଗାଁ ଛକରେ ଆଜି ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଳଛତ୍ର ଯୋଜନା ଶୁଭାରମ୍ଭ କରାଯାଇଛି।
ତାରିଣୀ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ, ମୋ ନାଁ ଶିବାନନ୍ଦ ମଲ୍ଲିକ। ଆଉ ତ ଖରାଦିନ ଆସିଗଲାଣି, ତ ଲୋକ ବି ବହୁତ ଯାଉଛନ୍ତି ଏପଟେ, ତ ଖରା ବି ବହୁତ ଜୋର ହେଉଛି। ପାଖରେ ଟିଏଲ୍ ଫିଏଲ୍ କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଭାବିଛୁ ଆମ ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜଳଛତ୍ର ବ୍ୟବସ୍ଥା କଲେ ଟିକେ ଉପକୃତ ହେବେ ଲୋକ। ଆମର ଟ୍ରଷ୍ଟଟା ଆରମ୍ଭ ହେଇଛି ଜନକଲ୍ୟାଣ ପାଇଁ।
ଆଉ ଆମେ ଯାହା ହେଇପାରିବ ଆମ ଦ୍ୱାରା ଆମେ ଲୋକଙ୍କୁ ସାହାଯ୍ୟ କରିବୁ।
ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ, ମୋ ନାଁ ପ୍ରଦ୍ୟୁମ୍ନ କୁମାର ଜେନା। ସମସ୍ତେ ଜାଣିଛନ୍ତି ଜଳ ହିଁ ଜୀବନ। ତ ଯେକୌଣସି କ୍ଷେତ୍ରରେ ଆମକୁ ଜଳ ହିଁ ନିହାତି ଆବଶ୍ୟକ ହୁଏ। ତ ସେଥିଲାଗି ଆମର ଗୋଟେ ଛୋଟ ପ୍ରୟାସ ଲୋକମାନଙ୍କ ପାଇଁ। ତ ବାଟରେ ବହୁତ ଲୋକ ଯାଉଛନ୍ତି, ପାଖରେ ନଳକୂପର ବ୍ୟବସ୍ଥା ନାହିଁ, ତ ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି। ତ ସେଥିପାଇଁ ଆମର ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜଳଛତ୍ର ବ୍ୟବସ୍ଥା କରିଛୁ, ଯେଉଁଟାକି ଲୋକମାନେ ନିଜେ ଜଳ ପିଇ ତାଙ୍କର ତୃଷା ନିବାରଣ କରିପାରିବେ। ଆଉ ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ।
ଉକ୍ତ ଜଳଛତ୍ରରେ ପାଣି ଦେବା ପାଇଁ ସ୍ୱେଚ୍ଛାସେବୀ ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟର ଯୁବକମାନେ ମିଳିମିଶି ରହି ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ଏହି ସ୍ୱେଚ୍ଛାସେବୀ ଯୁବକମାନେ ବିଭିନ୍ନ ସମୟରେ ଗରିବ ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖରେ ସାହାଯ୍ୟ କରୁଥିବା ସଂଗଠନର ସଭାପତି ଶିବାନନ୍ଦ ମଲ୍ଲିକ ଏବଂ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ଜେନା ଓ ସମସ୍ତ ସଦସ୍ୟ ସୁଦର୍ଶନ ସାହୁ, ଦୀନବନ୍ଧୁ ମଲ୍ଲିକ, ପ୍ରଦୀପ ସ୍ୱାଇଁ, ପ୍ରତାପ ଜେନା ଏବଂ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।